ସରପଞ୍ଚ ହେବତ ଏମିତି, ନିଆରା ମଣିଷ ସୁନୀଲ ଭାଇ। ସୁନୀଲ କୁମାର ଧଳ ନାଁରେ ନୁହନ୍ତି ଯେତିକି ପରିଚିତ, ସମସ୍ତଙ୍କ ତୁଣ୍ଡରେ ସୁନୀଲ ଭାଇ ବୋଲି ଅଧିକ ପରିଚିତ। ନିଜର ଦକ୍ଷତାଠୁ ଅଧିକ ଉଦାରତା ପାଇଁ ପରିଚିତ। କାମ ଯେମିତି, କଥାରେ ବି ସେମିତି। ରାଜନୀତିରେ ନଥିଲେ ମଧ୍ୟ ଦମ୍ ଅଛି ସେତିକି। ଅସହାୟ ବନ୍ଧୁ ଭାବେ ଠିଆ ହୁଅନ୍ତି ସେମିତି। ପଞ୍ଚାୟତରେ ସେ ଯଦି ଥାଆନ୍ତି, ପଞ୍ଚାୟତବାସୀ ଶୁଣି ଛୁଟି ଆସୁଛନ୍ତି ତାଙ୍କ ନିକଟକୁ। ସରପଞ୍ଚ ହେବତ ଏମିତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ଧଳ ଓରଫ ସୁନୀଲ ଭାଇ। 2022 ମସିହାରେ ନୂତନ ସରପଞ୍ଚ ହୋଇଛନ୍ତି। ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବା ପରେ ଡ୍ରେନ୍ ସଫା କରିବା, ଗଛ ଲଗାଇବା, ରାସ୍ତାଘାଟ ସଫା କରିବା, ଶିକ୍ଷା ବ୍ୟବସ୍ଥା, ରୋଗୀଙ୍କ ପାଇଁ ସେବା, ଡାକ୍ତରଙ୍କ ପାଖରେ ପହଞ୍ଚି ଭେଟ କରିବା ତାଙ୍କର ଏକ ନିଆରା ପ୍ରୟାସ। ସେତିକି ନୁହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ଡମଳ ପଞ୍ଚାୟତ ଏକ ନମ୍ବର ସ୍ୱଚ୍ଛ ଏବଂ ସବୁଜ ହୋଇଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଛନ୍ତି। ଆଉ ସେତିକି ନୁହେଁ, କାରଣ ଯେଉଁଠି ଯେତେବେଳେ ଅସହାୟ ପରିବାର ଅବା ଗରିବ ପରିବାରରେ ବିପଦ ଆସେ, ସେଇଠି ଉଭା ହୋଇଛନ୍ତି ସୁନୀଲ ଭାଇ। ଖାଲି ସେତିକି ନୁହେଁ, ସାଧାରଣ ଲୋକେ ହେଉ ବା ନେତା ହୁଅନ୍ତୁ, ସେଇଠି ଭାଗିଦାର ହୋଇଛନ୍ତି ସୁନୀଲ କୁମାର ଧଳ ଓରଫ ସୁନୀଲ ଭାଇ। ଗ୍ରାମ ପଞ୍ଚାୟତରେ ଯେକୌଣସି ଅଘଟଣ ଘଟିଲା ପରେ ଘଟଣାସ୍ଥଳକୁ ତୁରନ୍ତ ଛୁଟି ଆସୁଛନ୍ତି ସୁନୀଲ। ଯଦି କୌଣସି ପରିବାର ଭାଙ୍ଗି ପଡ଼ିଥାନ୍ତି, ତାହେଲେ ତାଙ୍କ ପରିବାରଙ୍କ ସାଥେ ସାଥେ ରହି ସାହସ ଏବଂ ସାନ୍ତ୍ୱନା ଦିଅନ୍ତି ସୁନୀଲ କୁମାର ଧଳ ଓରଫ ସୁନୀଲ ଭାଇ। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।